ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ମାର୍କେଟିଂ କରିବାକୁ ଯାଇଥିଲି, କ'ଣ ଆଣିଛି, କାହା ପାଇଁ ଆଣିଛି, ସବୁ ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ରୂପେ ଭଲ ଲାଗିବ। ଆଉ ବହୁତ କମ୍ ରେଞ୍ଜର ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଯେଉଁ ଦୋକାନକୁ ଯାଇଥିଲି ଆମେ ପାଇଛୁ। ନୂଆ ଦୋକାନ ଗୋଟେ ଖୋଲିଛି ଆଉ ସେ ବହୁତ ଚିପ୍ ରେଟ୍ର ବି ଦେଉଛନ୍ତି। ଆଗେ ଦେଖି ସାରନ୍ତୁ, ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଦୁଇଟା ବ୍ୟାଗ୍ ତ ଆସିଛି। ମୁଁ ଗୋଟେ ଗୋଟେ ବ୍ୟାଗ୍ ଖୋଲିକି ଆପଣଙ୍କୁ ଦେଖାଉଛି। ଟିକେ ପଛକୁ ଘୁଞ୍ଚିଯିବା। ଦେଖନ୍ତୁ, ପ୍ରଥମେ ଦେଖୁଛି, ଏଇଟା ଚାରିଟା ପିଲାଙ୍କ ପାଇଁ ଆସିଛି। ଦେଖନ୍ତୁ, ଏଟା ଗୋଟେ ଜିନ୍ସ ପ୍ୟାଣ୍ଟ। ଦେଖିପାରୁଥିବେ, ଏଟା ଗୋଟେ ଜିନ୍ସ ପ୍ୟାଣ୍ଟଟା। ଦେଖୁଛୁ ଆପଣ, ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ବହୁତ ସୁନ୍ଦର କପଡ଼ା, ବହୁତ ସ୍ମୁଥ କପଡ଼ା, ବଢ଼ିଆ ଲାଗୁଛି ବି ପ୍ୟାଣ୍ଟ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଜିନ୍ସ ପ୍ୟାଣ୍ଟ, ତା ସହିତ ଦେଖନ୍ତୁ ବେନିୟନ। ମୁଁ ଆପଣଙ୍କୁ ଗୋଟେ ଖୋଲିକି ଦେଖୁଛୁ, ଏଇଭଳିଆ ବେନିୟନ ଆସିଛି ସବୁ। ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ସହିତ ବେନିୟନ। ଆପଣଙ୍କୁ ଖୋଲିକି ଗୋଟେ ଦେଖେଇ ଦେଉଛୁ। ଦେଖନ୍ତୁ, ଜିନ୍ସ ପ୍ୟାଣ୍ଟ ସହିତ ଏଇ ବେନିୟନ ଆସିଛି ସବୁ। ପରେ ତାକୁ ଫୋଲ୍ଡ କରିବା। ତାପରେ ସେକେଣ୍ଡ ଆସି ଦେଖନ୍ତୁ, କଟନ ପ୍ୟାଣ୍ଟ ଆସିଛି। ଏଟା ଜଣେ ଏଜେଡ୍ ପାଇଁ, ଆମର ଏଜେଡ୍ ଆମର ଦୋକାନ ପିଲା ପାଇଁ ଆସିଛି। ଦେଖନ୍ତୁ, ଏଟା କଟନ ପ୍ୟାଣ୍ଟ ଆସିଛି ଏଜେଡ୍ ଲୋକ ପାଇଁ। ବହୁତ ବଢ଼ିଆ ଲାଗୁଛି କପଡ଼ା, ବହୁତ ବଢ଼ିଆ ଲାଗୁଛି। ତା ସହିତ ସେଇ ବେନିୟନ ଆସିଛି ଏକା ଟାଇପ୍ର। ମୁଁ ଗୋଟେ ଆପଣଙ୍କୁ ଦେଖେଇଛି, ଏକା ଟାଇପ୍ର ବେନିୟନ ଆସିଛି। ତାପରେ ପୁଣି ଆସିଛି ସେଇ ଗୋଟେ ଟାଇପ୍ର ପ୍ୟାଣ୍ଟ, ସେଇ ଗୋଟେ ଟାଇପ୍ର ଜିନ୍ସ ପ୍ୟାଣ୍ଟ, ତା ସହିତ ଏଟା ଗୋଟେ ଫୁଲ୍ ହାତ ଆସିଛି। ଦେଖନ୍ତୁ, ଫୁଲ୍ ହାତ, ଇଏ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବାସ୍, ଏ ତ ଗଲା ଥାର୍ଡର। ମୁଁ ସବୁ ଫୋଲ୍ଡ କରିକି ପରେ ରଖିବି। ତାପରେ ଦେଖନ୍ତୁ ଫୋର୍ଥର, ସେଇ ଜିନ୍ସ ପ୍ୟାଣ୍ଟ। ଦେଖନ୍ତୁ, ସେଇ ଜିନ୍ସ ପ୍ୟାଣ୍ଟ, ତା ସହିତ ଟି ସାର୍ଟ, ସବୁ ସେଇ ବେନିୟନ T shirt, jeans pant, T shirt. କେବଳ ଗୋଟେ ଫୁଲ୍ ହାତ ଆସିଛି। ସେ ଫୁଲ୍ ହାତ ସେ ପିଲାଟା ପିନ୍ଧେ, ସେଥିପାଇଁ ତା ପାଇଁ ଫୁଲ୍ ହାତ ଆସିଛି। ଇଏ ଗଲା ଆମର ଚାରିଟା ପ୍ୟାଣ୍ଟ ଆଉ ଚାରିଟା ସର୍ଟ ଆମର ଦୋକାନ ପିଲାମାନଙ୍କ ପାଇଁ। ତାପରେ ଚାଲନ୍ତୁ ଦେଖିବା ଏ ବ୍ୟାଗ୍ର କାହା ପାଇଁ ଆସିଛି। ଚାଲନ୍ତୁ ଦେଖିବା, ଆପଣମାନେ ଗେସ୍ କରନ୍ତୁ କାହା ପାଇଁ ଆସିଥିବ। ଗେସ୍ କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି ଆଉ କହି ବି ଦେଉଛି କାହା ପାଇଁ ଆସିଛି।
ଫାଷ୍ଟ ଦେଖନ୍ତୁ, ପୁଅ ପାଇଁ ଆସିଥିଲା ପ୍ୟାଣ୍ଟ। ପ୍ୟାଣ୍ଟ ତାର ପସନ୍ଦ, କିନ୍ତୁ ସାର୍ଟ ତାର ପସନ୍ଦ ନାହିଁ। ଖୋଲା ହେଇକି ଅଛି, ସେ ପିନ୍ଧିଥିଲା, କହିଲା ମୋତେ ଏଇଟା ବଡ଼ ହଉଛୁ, ତାକୁ ଆକୁ ଏକ୍ସଚେଞ୍ଜ କରାଯିବ। ସେଥିପାଇଁ ଆକୁ ଖୋଲିକି ଦେଖୁନି, ବେକାର ଖୋଲିକି ଦେଖିକି ଲାଭ କ'ଣ, ୟାକୁ ତ ଏକ୍ସଚେଞ୍ଜ କରାଯିବ। ଆଉ ପ୍ୟାଣ୍ଟଟା ମୁଁ ଦେଖେଇ ଦେଉଛି, ବହୁତ ସ୍ମୁଥ କପଡ଼ା, ବହୁତ ବଢ଼ିଆ କପଡ଼ା ଇଏ। ଦେଖନ୍ତୁ, ଇଏ ହେଉଛି ରେବିଟ୍ର, ଯେଉଁମାନେ ପିନ୍ଧୁଥିବେ ଜାଣିଥିବେ, ଇଏ ହେଉଛି ରେବିଟ୍ର। ବଢ଼ିଆ ଲାଗୁଛି କପଡ଼ାଟା, ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିକି ତମର ବହୁତ ପସନ୍ଦ ହେଇଗଲା ଏଇ କପଡ଼ାଟା ଦେଖିକି, ମାନେ ଏଇ କପଡ଼ା ନୁହେଁ, ଏଇ ପ୍ୟାଣ୍ଟଟାକୁ ଦେଖିକି ମୋର ଥରକରେ ଦେଖିକି ପସନ୍ଦ ହେଲା। ଦେଖନ୍ତୁ, ଏଇ ପ୍ୟାଣ୍ଟଟା ବହୁତ ବଢ଼ିଆ ଲାଗୁଛି। ଆଉ ଆକୁ ଖୋଲିଲା ମାତ୍ରେ ହିଁ ମୁଁ ପସନ୍ଦ କରିଦେଲି, ପୁଅ ମଧ୍ୟ ବି ପସନ୍ଦ କରୁଛୁ, କିନ୍ତୁ ତା ସାର୍ଟଟା ଟିକେ ମାନେ ବଡ଼ ହେଇଯାଉଛି, ସେଥିପାଇଁ ତାକୁ ଏକ୍ସଚେଞ୍ଜ କରାଯିବ। ବାସ୍, ଏଟା ଗଲା ପୁଅର। ଆଉ ଇଏ ତ ଟି ସାର୍ଟଟା ଆସିଥିଲା, କିନ୍ତୁ ତାକୁ ଚେଞ୍ଜ କରାଯିବ, ଏକ୍ସଚେଞ୍ଜ କରାଯିବ। ଏକ୍ସଚେଞ୍ଜ କଲେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ପୁରା ହ୍ୱାଇଟ୍ କଲର୍ ଫୁଲ୍ ସାର୍ଟ। ମୁଁ ଦେଖୁ ନାହିଁ ଖୋଲିକି। ହ୍ୱାଇଟ୍ କଲର୍ ଫୁଲ୍ ସାର୍ଟ, କାହିଁକିନା ସେମାନଙ୍କୁ ଦିଆଯିବ, ଆକୁ ମୁଁ ଫୋଲ୍ଡ କରିପାରିବି ନାହିଁ। ଆଉ ଏଇଟା କିନ୍ତୁ ଭାଇନାଙ୍କର, ଏଇଟା ଭାଇନାଙ୍କର। ଖୋଲିକି ଦେଖିଦିଅନ୍ତେ, କିନ୍ତୁ ସିଏ ଖୋଲିକି ପିନ୍ଧିବେ, ତାଙ୍କର ଗୋଟେ ଅଲଗା ଚାର୍ମ ସେଟା ରହିବ। ମୁଁ ସେଥିପାଇଁ ଖୋଲୁନାହିଁ, ଆଉ ଖୋଲିଲେ ବି ତାକୁ ଫୋଲ୍ଡ କରିପାରିବିନି। ଏ ବହୁତ ପିନ୍ ଫିନ୍ ମରା ହେଇଥାଏ। ଆଉ ଏ ବହୁତ ବଢ଼ିଆ କପଡ଼ା। ଏ କପଡ଼ାଟା ହେଉଛି ବିଏଲ୍ ୟଥ୍, ବିଏଲ୍ ୟଥ୍ କମ୍ପାନୀର। ଯେଉଁମାନେ ପିନ୍ଧୁଥିବେ ସେମାନେ ଆରାମସେ ବୁଝିପାରିବେ। ସେଇ କମ୍ପାନୀର ତାଙ୍କର ସାର୍ଟଟା ଆସିଛି। ଇଏ ହେଉଛି ଫୁଲ୍ ସାର୍ଟ, ତା ସହିତ ପ୍ୟାଣ୍ଟଟା ଆସି। ଦେଖନ୍ତୁ, ପ୍ୟାଣ୍ଟଟା ମୁଁ ଖୋଲିକି ଦେଖେଇ ଦେଉଛି, କାହିଁକିନା ତାକୁ ଫୋଲ୍ଡ କରିପାରିବିନି। ଦେଖନ୍ତୁ ଏଇ ପ୍ୟାଣ୍ଟଟା। ଏଟା କି କମ୍ପାନୀ? ଲାଇଲନ୍ PG3 company, ଲାଇଲନ୍ PG3 company. ଯିଏ ପିନ୍ଧୁଥିବେ ସେ ଜାଣିଥିବେ। ମୁଁ ଆ ବିଷୟରେ ଜାଣିନି, ମୁଁ କେବଳ ଦେଖେ କେମିତି ଲାଗୁଛି, ମୁଁ କେବଳ ଦେଖେ, କିନ୍ତୁ ମୁଁ ବ୍ରାଣ୍ଡ ବିଷୟରେ ଟୋଟାଲି ଜାଣିନି। କେଉଁ ବ୍ରାଣ୍ଡ ଭଲ, କେଉଁ ବ୍ରାଣ୍ଡ ଏତେ ଭଲ ନୁହେଁ, ମୁଁ ସେ ବିଷୟରେ ଟୋଟାଲି କିଛି ଜାଣିନି। ଏଟା ଗଲା ଆମର, ମାନେ ଏଟା ଆମର ଭାଇନାଙ୍କର ଗଲା। ତାପରେ ଏଇଟା ଆସିଛି ଆମର ମାଷ୍ଟର, ମାନେ ଯିଏ ଖାତା କାମ କରେ ବର୍ଷ ସାରା, ତା ପାଇଁ ଆସିଛି। ଦେଖନ୍ତୁ, ଇଏ ବି ହ୍ୱାଇଟ୍ କଲର୍ର। ୟାକୁ ବି ଖୋଲିକି ଦେଖିପାରୁନୁ, କାହିଁକି ତାଙ୍କୁ ଦିଆଯିବ। ଆକୁ ଫୋଲ୍ଡ ମୁଁ ଟୋଟାଲି କରିପାରିବିନି, ଆଉ ଖୋଲିକି ଦେଲେ ତ ଭଲ ଲାଗିବନି ଦେବା ପାଇଁ। ତାପରେ ଏଇଟା ଆସିଛି ପ୍ୟାଣ୍ଟ ତାଙ୍କର, ଆମର ଯେ ମାଷ୍ଟର ବର୍ଷ ସାରା ଯିଏ ଖାତା କାମ କରନ୍ତି, ବାସ୍ ତାଙ୍କ ପାଇଁ ଦେଖନ୍ତୁ ଆସିଛି। ଏ ବି ବହୁତ ବଢ଼ିଆ ଲାଗୁଛି କପଡ଼ା, ବହୁତ ବଢ଼ିଆ ଲାଗୁଛି କପଡ଼ା। ବାସ୍, ଆମର ଆସିଛି 7 ଝାଲ ପ୍ୟାଣ୍ଟ ସାର୍ଟ ସବୁ ମିଶିକି ଆମର ଆସିଛି 7 ଝାଲ। ଆଉ ପ୍ରତ୍ୟେକ ବର୍ଷ ଆମର ସବୁ ପିଲାମାନଙ୍କୁ ଦିଆଯାଏ ପ୍ୟାଣ୍ଟ ସାର୍ଟ, ଆଉ ଯେଉଁମାନେ ଲେବର କାମ କରନ୍ତି ବି ଦୁଇ ଚାରି ଜଣଙ୍କୁ ଦିଆଯାଏ। ଆଉ ଏ ବର୍ଷ ତ ଲେବର କାମ କରିବା ପାଇଁ ଆମର ଅଲରେଡ଼ି ଲୋକ ଫିକ୍ସ ହେଇକି ଅଛନ୍ତି, ଆଉ ସେଥିପାଇଁ ଦିଆଯିବ ନାହିଁ। ତଥାପି ଯଦି କହିବେ ତ ଆମକୁ ଦେଲ ନା, ତ ଦିଆଯିବ, ନହେଲେ କିଛି ସେମାନଙ୍କ ପାଇଁ ଆସିନାହିଁ। ଯଦି ସେ ହବ ତ ସେଇଦିନ ଆସିବ। ଲେବରମାନଙ୍କୁ, କିଛି ଲେବରମାନଙ୍କୁ ଦିଆଯାଏ। ତ ପ୍ରତ୍ୟେକ ବର୍ଷ ଆମର ସରସ୍ୱତୀ ପୂଜା ଦିନ ଦୋକାନ ପୂଜା ହୁଏ, ଆଉ ସେଇଦିନ ଆମର ସବୁ ଦୋକାନ ପୂଜା ଯେତେ ସବୁ ଷ୍ଟାଫ୍, ଆମର ଦୋକାନର ଷ୍ଟାଫ୍, ତା ସହିତ ଆମର ଭାଇନା ଆଉ ପୁଅ, ଏମାନଙ୍କ ସବୁ ନୂଆ ହୁଏ। ଆଉ ମୋର ଘର ଥିଲେ ମୁଁ ପିନ୍ଧି ପକାଏ, ମୋ ପାଇଁ ଆସେ ନାହିଁ। କୁହନ୍ତି ଆଣିବା ପାଇଁ, କିନ୍ତୁ ମୁଁ ଆଣେ ନାହିଁ। ମୋର ଘର ଯାହା ଥାଏ, ଘର ତ ନୂଆ ଥାଏ ମୋର ପ୍ରାୟ। ମୁଁ ଯେତେବେଳେ ଗଲେ ବି ଏକ୍ସଟ୍ରା ଦୁଇ ତିନିଟା କଟନ୍ ଶାଢ଼ୀ ନେଇ ଆସିଥାଏ, ମୋର ଥାଏ, ମୁଁ ତାକୁ ପିନ୍ଧିଦିଏ, ଆଡ଼ଜଷ୍ଟ କରିଦିଏ। ଆଉ ମୋର ତ ସେଠି କିଛି ନାହିଁ, ମୋର ସେଠି କିଛି ଭୂମିକା ନାହିଁ। ମୁଁ ତ ଦୋକାନ ପାଖକୁ ଯାଏନି, ଆର ଦୋକାନ ପାଖକୁ ଯାଏନି, ତଳେ ଯାହା ବସେ।
ତ ମୋର ସେଠି କିଛି ଭୂମିକା ନାହିଁ। ମୁଁ ଘରେ ରୁହେ, ରୋଷେଇ କରେ, ବାସ୍, ଖାଇବା ପିଇବା ତିଆରି କରି। ମୋର କ'ଣ ଦରକାର ଶାଢ଼ୀ, ନୂଆ ଶାଢ଼ୀ। ଆଉ ତଥାପି ଯଦି ହବ ତ ଗୋଟେ ପିନ୍ଧି ପକେଇବି, ଘରେ ଅଛି। ଆଉ ଏଇ ସବୁ ଆସିଥିଲା ଆମର ପୂଜା ପାଇଁ। ଆଉ ପୁଅର ତ ଏକ୍ସଚେଞ୍ଜ କରାଯିବ। ପୁଣି କାଲିକି ହବ ଆମର ସବୁ ମିଠେଇ। ଆମର ମାନେ ଦୋକାନ ଲୋକକୁ ସବୁ ଆମର ଡକାଯାଏ, ମାନେ ଯେତେ ଆମର କଷ୍ଟମର ମାନଙ୍କୁ ଡକାଯାଏ ଆଉ କାର୍ଡ଼ ଦିଆଯାଏ। ସେମାନେ ଆସନ୍ତି ଆଉ ଭୋଗ ନିଅନ୍ତି। ଆମର ପ୍ୟାକେଟିଂ କରାଯାଏ ଭୋଗ, ଭୋଗ ହିଁ ନିଅନ୍ତି। ଆଉ ସେଥିପାଇଁ ଆମେ ଘରେ ଭାବିଛେ ଏ ବର୍ଷ ତିଆରି କରିବା, ଖାଲି ମିଠେଇ କରିବା। ବଡ଼ ବଡ଼ 10 ଟଙ୍କିଆ ମିଠେଇ କରାଯିବ ଆଉ ସବୁ ପ୍ୟାକେଟିଂ କରିବ ହବ। 1200 ମିଠେଇର ଯେତେ ତାର ଚାରିଟା କି ପାଞ୍ଚଟା ଗୋଟେ ଗୋଟେ ପ୍ୟାକେଟର ପୁରାଯିବ। ଏମିତି କରାଯିବ ବୋଲି ଭାବିଛୁ। ଦେଖାଯାଉ, ମିସ୍ତ୍ରୀ କାଲି ଆସିଲେ କେମିତି କ'ଣ କରିବେ, ମୁଁ ସେଟା ବି ଆପଣଙ୍କୁ ସେୟାର କରିବି। ଆଉ 1000 1200 ନଡ଼ିଆ ନା 1000 1200 ମିଠେଇରେ କେତେ କ'ଣ ସବୁ ଲାଗୁଛି, ବେସନ କେତେ ଲାଗୁଛି, ଚିନି କେତେ ଲାଗୁଛି, ତେଲ କେତେ ଲାଗୁଛି, ସବୁ ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ଯଦି ଚାହୁଁଥିବେ ବି ଆରାମସେ କରିପାରିବେ। ତେଣୁ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ନେକ୍ସଟ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ।